ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କଲେ ମାନସିକ ଭିନ୍ନକ୍ଷମ। ଧୀରେ ଧୀରେ ସମସ୍ତ ନାଗରିକଙ୍କ ପକ୍ଷରୁ କରୋନା ମୁକାବିଲା କରିବା ପାଇଁ ସହାୟତା ରାଶି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରୁଥିବା ବେଳେ ବୈପାରୀଗୁଡ଼ା ବ୍ଲକର ଜଣେ ଦିବ୍ୟାଙ୍ଗ ଯୁବକଙ୍କ ପରେ ଏବେ ପୁଣି ଜଣେ ମାନସିକ ଭିନ୍ନକ୍ଷମ ଯୁବକ ତାଙ୍କୁ ଗୋଟିଏ ମାସର ଭତ୍ତା ଟଙ୍କା ଦାନ କରି ସମସ୍ତଙ୍କ ପ୍ରକୃତ ବନ୍ଧୁ ପାଲଟିଛନ୍ତି। ବୈପାରୀଗୁଡ଼ାର କାଠ ମିଲ୍ ସାହିର ଗୌର ମହାନ୍ତିଙ୍କ ପୁଅ 16 ବର୍ଷୀୟ ରବି ମହାନ୍ତି 700 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ବାପା ଓ ମାଙ୍କ ସହିତ ଏ ମାନସିକ ଭିନ୍ନକ୍ଷମ ରବି ମହାନ୍ତି ବ୍ଲକ କାର୍ଯ୍ୟାଳୟକୁ ଯାଇ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ଏ ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।